ବିଡିଏ ପାଲଟିଛି ଦୁର୍ନୀତିର ଗନ୍ତାଘର। ପ୍ଲାନିଂ ମେମ୍ବର ସାଜିଛନ୍ତି ଖଳନାୟକ। ଅଣଓଡ଼ିଆ ବିଲ୍ଡରଙ୍କୁ ଅହେତୁକ ଅନୁକମ୍ପା, ସରକାରଙ୍କ ରାଜସ୍ୱ ହାନି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏବେ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। ନିର୍ଦ୍ଦିଷ୍ଟ କିଛି ଅଧିକାରୀ ଅଣଓଡ଼ିଆ ବିଲ୍ଡରଙ୍କ ସହ ଅସାଧୁ ମେଣ୍ଟ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। ଭୁବନେଶ୍ୱରର ଅଧିବାସୀ ସାଧାରଣ ଜନତାଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ବିଡିଏ ଗଠିତ ହୋଇଛି। ଏହା ସହିତ ଭୁବନେଶ୍ୱରକୁ ସ୍ମାର୍ଟ ଓ ସୁନ୍ଦର କରିବା ପାଇଁ ବିଡିଏ ଓ ବିଏମ୍ସିର ମିଳିତ ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ବିଡିଏର ପ୍ଲାନିଂ ମେମ୍ବର ବେଆଇନ ନିର୍ମାଣକୁ ଅନୁମତି ଦେଇ ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜଧାନୀକୁ ବିପଦରେ ପକାଉଛନ୍ତି। ସାଧାରଣ ନାଗରିକଟିଏ ନିଜ ଛୋଟିଆ ଘରଟିଏ ପାଇଁ ପ୍ଲାନ୍ ନିମନ୍ତେ ବିଡିଓକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଉଥିବା ବେଳେ ଅଣଓଡ଼ିଆ ବିଲ୍ଡରମାନେ ଆଗୁଆ ଲାଞ୍ଚ ଦେଇ ନିଜର ବେଆଇନ ଅଟ୍ଟାଳିକା ଓ ପ୍ରୋଜେକ୍ଟ ନିର୍ମାଣ କରୁଛନ୍ତି। ଏପରିକି ପ୍ଲାନ୍ ଓ ଅନୁମତି ହାସଲ କରିବା ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଭୁବନେଶ୍ୱର କଟକ ରୋଡରେ ଆସୋଟେକ୍ ବିଲ୍ଡର ଏଭଳି ଭାବେ ବେଆଇନ ନିର୍ମାଣ କରିଛି। ପ୍ରୋଜେକ୍ଟର ଅନୁମତି ପୂର୍ବରୁ ନିର୍ମାଣ କାର୍ଯ୍ୟ ଅଧା ସାରିସାରିଛି ଏହି ବିଲ୍ଡର। ଏପରିକି ନିଜ ପ୍ରୋଜେକ୍ଟ ମଧ୍ୟରେ ପ୍ରାକୃତିକ ନାଳକୁ ପୋତିବା ସହ ସମସ୍ତ ନୀତି ନିୟମକୁ ଆଡ଼େଇ ଦେଇଛି ଆସୋଟେକ୍। ଏହାର ମାଲିକ ସଞ୍ଜୀବ ଶ୍ରୀବାସ୍ତବ ପୂର୍ବରୁ ଠକେଇ ଅଭିଯୋଗରେ ଦିଲ୍ଲୀ ଆର୍ଥିକ ଅପରାଧିକ ଶାଖା ଦ୍ୱାରା ଗିରଫ ହୋଇଥିବା ବେଳେ ଏଭଳି କଳା ତାଲିକାଭୁକ୍ତ ବିଲ୍ଡରକୁ କିପରି ବିଡିଏ ପ୍ଲାନିଂ ମେମ୍ବର ଅନୁମତି ଦେଲେ ତାହା ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରର ପରିବେଶ ସନ୍ତୁଳନ ଏବେ ବିଗିଡ଼ିବାରେ ଲାଗିଛି। ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରୁଛନ୍ତି। ଏଭଳି ସ୍ଥିତିରେ ବିଡିଏ ପ୍ଲାନିଂ ମେମ୍ବର ଗୌରୀଶଙ୍କର ଭୂୟାଁ ନିଜ କଳା ଟଙ୍କା ରୋଜଗାର କରିବା ଲାଗି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦେଉଛନ୍ତି।
ସବୁ ବାହାରର ରାଜ୍ୟର ବିଲ୍ଡର ମାନେ କ'ଣ ପାଇଁ ଭଙ୍ଗା ଯାଉନି? ତେଣୁ ବହୁତ ପଇସା ହେରଫେର ହେଇଛି। ଆମେ ଚାହୁଁଛୁ ଗୋଟେ ଇନକ୍ୱାରି ବସୁ। ଯେଉଁ ଟାଉନ୍ ପ୍ଲାନର ଅଛନ୍ତି ସେ ଶୋଷି ଯାଉଛନ୍ତି। ଏ ବିଡ଼ିଓଟାକୁ ଖୋଳ କରିଦେଲେଣି। ବିଡ଼ିଓର ଯାହା ଇନକମ୍ ତାଙ୍କ ପାଇଁ ବନ୍ଦ ହେଇଗଲାଣି। ସେ ଏଇନା ହେଇଗଲେଣି ନବୀନ ବାବୁଙ୍କ ସାଥିରେ ଏବଂ ନିରଞ୍ଜନ ପଟ୍ଟନାୟକ ସାଥିରେ ଧନୀ। ଏଇନା ଓଡ଼ିଶାର 3 ଜଣ ଧନୀ ଭିତରେ ନବୀନ ପଟ୍ଟନାୟକ ନମ୍ବର 1, ନିରଞ୍ଜନ ପଟ୍ଟନାୟକ ନମ୍ବର 2, ଆଉ ଏ ଭୂଇଁଆ ହେଉଛି ନମ୍ବର 3। ଏତିକି ପଇସା ସେ କମେଇଲେଣି। ପଇସା ପତ୍ର କାରବାର ନ ହେଇଥିଲେ ବେଆଇନ, ପ୍ଲାନ୍ ନାହିଁ, 9 ତାଲା 10 ତାଲା ଘର ସେମିତି ଠିଆ ହେଇଛି। ମନ୍ତ୍ରୀ ପ୍ରତିଶ୍ରୁତି ଦେଲେଣି 3 ବର୍ଷ ହେଲା ଭାଙ୍ଗିବା ପାଇଁ, କାହିଁ ଭାଙ୍ଗି ପାରୁନାହାନ୍ତି? ମୋଟା ଅଙ୍କ କାରବାର ହେଇଛି ଅର୍ଥ, ତେଣୁ ତୁରନ୍ତ ଭାଙ୍ଗିବା ଦରକାର।
ଶ୍ରୀ ଭୂୟାଁଙ୍କ ଏଭଳି ବେଆଇନ କାର୍ଯ୍ୟକଳାପ ଦ୍ୱାରା ବିଡିଏ ବଦନାମ ହେବା ସହିତ ବିଭାଗୀୟ ମନ୍ତ୍ରୀ ମଧ୍ୟ ହଇରାଣରେ ପଡୁଛନ୍ତି। ନବୀନ ସରକାର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିର ସରକାର ହୋଇଥିବା ବେଳେ ବିଡିଏ ପ୍ଲାନିଂ ମେମ୍ବର ଭୂୟାଁଙ୍କ କାର୍ଯ୍ୟକଳାପ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆଗାମୀ ଦିନରେ ପ୍ଲାନିଂ ମେମ୍ବର ଭୂୟାଁଙ୍କ ଦ୍ୱାରା ରୋଜଗାର ହୋଇଥିବା କଳା ଟଙ୍କା ଓ ତାଙ୍କର ବେଆଇନ ସମ୍ପତ୍ତିର ଯାଞ୍ଚ ପାଇଁ ରାଜ୍ୟ ଭିଜିଲାନ୍ସକୁ ଅଭିଯୋଗ କରାଯିବ ବୋଲି ସ୍ୱେଚ୍ଛାସେବୀମାନେ କହିଛନ୍ତି।
ଦେଖନ୍ତୁ, ଯେଉଁ ବିଡ଼ିଏର ଯେ ଟାଉନ୍ ପ୍ଲାନିଂ ଅଫିସର ଅଛନ୍ତି ଗୌରୀଶଙ୍କର ଭୂୟାଁ, ସିଏ ବହୁତ ଗୁଡ଼ିଏ ଚଞ୍ଚକତା କରିକି ଯେତେ ଅଣଓଡ଼ିଆ ସବୁ ବିଲ୍ଡର ଅଛନ୍ତି ସେମାନଙ୍କୁ ଦେଖି, ଆପଣ ଯଦି ରସୁଲଗଡ଼ର ଯେଉଁ ଆପାର୍ଟମେଣ୍ଟ ହେଇଛି, ଗ୍ୟାଲେରିଆ, ରେଗାଲିଆ, ଉତ୍କଳ ଆପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ଯେଉଁ ଆପାର୍ଟମେଣ୍ଟ ସବୁ ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ କରିକି ଯେତିକି ଜାଗା ଆପାର୍ଟମେଣ୍ଟ ପାଇଁ ତାଠୁ ଅଧିକା ଜାଗା ମଧ୍ୟ ମାଡ଼ି ବସିଛନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ବେଆଇନ ଭାବରେ ହେଇଛି। କିନ୍ତୁ ଯେତେବେଳେ ଅଣଓଡ଼ିଆ ବିଲ୍ଡରମାନଙ୍କୁ ବେଆଇନ ଭାବରେ ଆପାର୍ଟମେଣ୍ଟ ମାନେ ଏକର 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 ଜାଗା ଦିଆଯାଉଛି, ଆପାର୍ଟମେଣ୍ଟ କରିବା ପାଇଁ ମାନେ 12, 10 ଫ୍ଲୋର, 15 ଫ୍ଲୋର ଦିଆଯାଉଛି, ସେତେବେଳେ ଏଠିକାର ଯେଉଁ ଓଡ଼ିଶାର ଯେଉଁ ଅଧିବାସୀ ଓଡ଼ିଆମାନଙ୍କୁ ସେଠି କଲାବେଳକୁ ବର୍ତ୍ତମାନ 200 ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତାପ ପ୍ରତାପ ଜେନା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କଥା ହେଉଛି, ଯେତେବେଳେ ତିଆରି କରାଗଲା, ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ଅଛି, ସେତେବେଳେ ସେ ଟିମ୍ କ'ଣ କରୁଥିଲା? ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବର୍ତ୍ତମାନ ଯେଉଁ ଅଫିସର ଅଛନ୍ତି, ଟାଉନ୍ ପ୍ଲାନିଂ ଅଫିସର ଗୌରୀଶଙ୍କର ଭୂୟାଁଙ୍କୁ, ୟାଙ୍କୁ ଗିରଫ କରାଯାଉ, ୟାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉ। ଇଏ ବିଭିନ୍ନ ଭାବରେ ଯେଉଁ ବିଭିନ୍ନ ପ୍ରକାର ଅଣଓଡ଼ିଆ ବିଲ୍ଡରମାନଙ୍କୁ ଇଏ କରିକି ସେମାନଙ୍କୁ ବେଆଇନ ଭାବରେ ଅନୁମୋଦନ କରିକି କୋଟି କୋଟି ଟଙ୍କା ସେ ପାଇଛନ୍ତି। ତେଣୁ ଯେହେତୁ ଅଣଓଡ଼ିଆ ବିଲ୍ଡରଙ୍କୁ ସେ ପ୍ରାଧାନ୍ୟ ଦେଇକି ସେମାନଙ୍କୁ ଆପ୍ରୁଭାଲ କରାଯାଉଛି, କାରଣ ସେମାନେ ଅଧିକା ଟଙ୍କା ଏମାନଙ୍କୁ ଦେଇପାରିବେ, ପିସି ଦେଇପାରିବେ। ଆଉ ଓଡ଼ିଆ ଲୋକ ତ ବେଶୀ କାଟଛାଟ ହେବେ, ଦେଇପାରିବେନି ଏମାନଙ୍କୁ, ଏମାନଙ୍କ କଥା ବି ବେଶୀ ଶୁଣନ୍ତି ନାହିଁ। ଅଣଓଡ଼ିଆ ଅଫିସର ଆସିଲେ ସେମାନେ ଡିଲ୍ ହେଲା, ଉପର ଲେଭେଲରେ ଡିଲ୍ ହେଲା, ଏମାନଙ୍କୁ କୋଟି କୋଟି ନେଇକି ତାଙ୍କଠାରୁ ଏମାନେ ଆପ୍ରୁଭ୍ କରୁଛନ୍ତି। ଆମେ ୟା ଉପରେ ଆମେ ନିଶ୍ଚିତ ଭାବରେ ଆମେ ଏଇଭଳି ଭାବରେ ଏମାନେ ଯେଉଁ କରୁଛନ୍ତି, ପ୍ରିୟାପ୍ରୀତି ତୋଷଣ କରି ନନ୍ ଓଡ଼ିଆ ବିଲ୍ଡରମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ତା ଭିତରେ ଆମେ ଆଇନର ଆଶ୍ରୟ ନେବୁ।
ଅପରପକ୍ଷରେ ଆବଶ୍ୟକତା ହେଲେ ଆଇନର ଆଶ୍ରୟ ନିଆଯାଇ ଭୂୟାଁଙ୍କ କଳା କାରନାମା ସମ୍ପର୍କରେ ତଦନ୍ତ କରାଯିବା ସହିତ ସିବିଆଇ ତଦନ୍ତ ପାଇଁ ଆବେଦନ କରାଯିବ ବୋଲି ମତ ପ୍ରକାଶ ପାଇଛି।
ଏ ସମ୍ପର୍କରେ Metro TV BDA planning member Gourishankar ଭୂୟାଁଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ସେ ସାମ୍ନାକୁ ନ ଆସି ବିଡିଏର ପିଆରକୁ ପଠାଇ ଦେଇଥିଲେ।
ହଁ, ଆସୁନାହାନ୍ତି, ପଳେଇ ଆସନ୍ତୁ। ଏଠି ବାଇଟ୍ ଦେଉନାହାନ୍ତି, ବାଇଟ୍ ଦେଲେ ବି ପଳେଇ
ବାଇଟ୍ ନୁହେଁ, ଫୋନ୍ ନମ୍ବରଟା ଦିଅନ୍ତୁ।
ହଁ, ଆସୁନାହାନ୍ତି, ପଳେଇ ଆସନ୍ତୁ। ଏଠି ଦେଉନାହାନ୍ତି ସାର୍।
ଏଠି ଅସୁବିଧା କ'ଣ? ଗୋଟେ ସରକାରୀ ଅଫିସରେ ଛିଡ଼ା ହେବାର ଅସୁବିଧା କ'ଣ?
ସରକାର ଅଫିସର ଛିଡ଼ା ହେବାର ନାହିଁ, ଛିଡ଼ା ସରକାର ଅଫିସର ମନା କରୁଛି କୋଭିଡ଼ ରେଷ୍ଟ୍ରିକ୍ସନ୍, ବାଇଟ୍ ପା କେବେଠୁ ଦେଉନାହାନ୍ତି।
ଆମର ସେ ବସିଛନ୍ତି ବା, ତାଙ୍କୁ କାହିଁକି କହୁଛନ୍ତି ପଳେଇ ଯିବା ପାଇଁ? ନମ୍ବରଟା ଟିକେ ଦିଅନ୍ତୁ। ସାର୍ଙ୍କ ନମ୍ବରଟା ଦେବାର ଅସୁବିଧା କ'ଣ ଅଛି?
ସାର୍ଙ୍କ ନମ୍ବର ଆପଣ ପାଇନାହାନ୍ତି? ରିପୋର୍ଟିଂ କରୁଛନ୍ତି, ସାର୍ଙ୍କ ନମ୍ବର ଏପର୍ଯ୍ୟନ୍ତ ପାଇନାହାନ୍ତି ଆପଣ?
ନା।
ପିଆର ମହାଶୟ, ଏହି ଘଟଣା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଓ ଏବେ କୋଭିଡ ଚାଲିଥିବାରୁ କମିଶନର ଏହାର ଉତ୍ତର ରଖିବେ ବୋଲି କହିଥିଲେ। ମେଟ୍ରୋ ଟିଭି ତରଫରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ନିମନ୍ତେ ଏ ସମ୍ପର୍କରେ ଖବର ସଂଗ୍ରହ କରାଯାଇଛି ଏବଂ ଆଗାମୀ ଦିନରେ ବିଡିଏର ଏହି ଭ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ସମ୍ପୂର୍ଣ୍ଣ ଖବର ପ୍ରସାରଣ କରାଯିବ। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।